ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗରାମ ପଞ୍ଚାୟତର ମା ଭଗବତୀ ପୀଠ ନିକଟରେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚାର ଜିଲ୍ଲାସ୍ତରୀୟ ଗ୍ରାମ୍ୟ ପରିକ୍ରମା ଯାତ୍ରାର ଶୁଭାରମ୍ଭ ହୋଇଛି। ଏହି ଉତ୍ସବରେ ପ୍ରଥମେ ଗୋପୂଜନ କରାଯାଇ ଗ୍ରାମ ପରିକ୍ରମା କରାଯାଇଥିଲା। ସଭାରେ ବିଭିନ୍ନ ପଞ୍ଚାୟତର ଚାଷୀ ଭାଇ ଓ ଭଉଣୀମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ମାନିତ ମଧ୍ୟ କରାଯାଇଥିଲା। ଏହି ସଭାରେ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ତପନ କୁମାର ବେହେରା, ପଞ୍ଚାୟତ ପ୍ରମୁଖ ପ୍ରଶାନ୍ତ କୁମାର ପଣ୍ଡା, କ୍ଷୀରୋଦ ପରିଡ଼ା, ରଞ୍ଜନ କୁମାର ବେହେରା, ଜୟଲକ୍ଷ୍ମୀ ମହାନ୍ତି, ମଣ୍ଡଳ ସଭାପତି ସୁନନ୍ଦ ବିଶ୍ୱାଳ, ଜିଲ୍ଲା ଉପସଭାପତି ଦୀପକ ବାରିକ, ରଘୁନାଥ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସଭାରେ ଶତାଧିକ ଚାଷୀମାନେ ମଧ୍ୟ ଯୋଗ ଦେଇଥିଲେ।
ଜୟଲକ୍ଷ୍ମୀ ମହାନ୍ତି, ରାଜ୍ୟ ସଂଯୋଜିକା, କୃଷକ ମୋର୍ଚ୍ଚା। ଆଜିର ଏ ପ୍ରୋଗ୍ରାମ ଜିଲ୍ଲାସ୍ତରୀୟ କୃଷକ ମୋର୍ଚ୍ଚାର ପ୍ରୋଗ୍ରାମ। ଆଜି ଦିନରେ ସାରା ଭାରତବର୍ଷରେ ଆମର କେନ୍ଦ୍ରୀୟ ସଭାପତି ଜଗତ ପ୍ରକାଶ ନଡ୍ଡା ଗ୍ରାମ ପରିକ୍ରମାର ଶୁଭାରମ୍ଭ କଲେ, ଯେଉଁ ପ୍ରୋଗ୍ରାମ ଗୋଟେ ମାସ ଧରି ଚାଲିବ। ପ୍ରତ୍ୟେକ ଦିନ କୃଷକ ମୋର୍ଚ୍ଚା 5ଟି ଗାଁକୁ ଯାଇକି ଗ୍ରାମାଞ୍ଚଳରେ ରହୁଥିବା କୃଷକ ଭାଇମାନଙ୍କୁ ଭେଟିବ ଏବଂ ସେମାନଙ୍କ ସହିତ ଆଲୋଚନା କରିକି କୃଷକମାନଙ୍କର ସମସ୍ୟା ବିଷୟରେ ବୁଝିବ ଏବଂ ଏହାକୁ ସାର୍ବଜନୀନ କରିବ।
ଆଚ୍ଛା, ଆପଣ କି ଜିଲ୍ଲା ସ୍ତରରେ ନ ହେଇକି ଗୋଟେ ବ୍ଲକରେ ହେବାର କ'ଣ କାରଣ?
ବ୍ଲକ ତ ଜିଲ୍ଲାର ଅଂଶ ବିଶେଷ, ଯୋଉଠି ବି କରିଥିଲେ ତ ସିଏ ଗୋଟେ ବ୍ଲକର ପାର୍ଟ ହେଇଥାନ୍ତା।
ଜିଲ୍ଲାର 8ଟା ବ୍ଲକ ରହୁଛି, ଗୋଟେ ହେଡ଼କ୍ୱାର୍ଟର ତ ହେଇପାରିଥାନ୍ତା, କିନ୍ତୁ ଏଠି ହେବାର କ'ଣ କାରଣ?
ହେଡ଼କ୍ୱାର୍ଟରରେ କାଲି ଶିବରାଜ ସିଂ ଚୌହାନଙ୍କର ପ୍ରୋଗ୍ରାମ ଅଛି MP segment ପାଇଁ, ସେଥିପାଇଁ ସେଠି ପ୍ରସ୍ତୁତି ଆଜି ହେଉଛି। ସେଠି କରିବା ସମ୍ଭବ ହେଇନଥିବାରୁ ଆମେ ଏଇଠି କରିବୁ। ଆଉ ଏଇଠି ନିର୍ଦ୍ଦେଶ ବି ଅଛି ଯେ ଏଇଟାକୁ ଗୋଟେ ଗ୍ରାମାଞ୍ଚଳରେ କରାଯାଉ, ନହେଲେ ଆମେ ତିର୍ତ୍ତୋଲ ହେଡ଼କ୍ୱାର୍ଟରରେ ବି କରିପାରିବୁ।
ରଞ୍ଜନ କୁମାର ବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, କୃଷକ ମୋର୍ଚ୍ଚା ଓଡ଼ିଶା। ଅଭିଯାନର ଆଜି ଶୁଭ ଉଦ୍ଘାଟନ ଉତ୍ସବ। ଏଠି ଆମର ଜେପି ନଡ୍ଡାକୁ ଉଦ୍ଘାଟନ କଲେ ଏବଂ ଏହି କାର୍ଯ୍ୟକ୍ରମ ସାରା ଦେଶରେ ଚାଲିବ, ଦୀର୍ଘ ଏକ ମାସ ଧରି ଚାଲିବ। ଆମେ ଗ୍ରାମକୁ ଯିବୁ। କୃଷକ ମାରଣା ନୀତି ଯେଉଁ ଓଡ଼ିଶା ସରକାର କରିଛନ୍ତି, ଆପଣ ଦେଖନ୍ତୁ, ଏ ସରକାର ସମ୍ପୂର୍ଣ୍ଣ ଭାବେ କୃଷକ ବିରୋଧୀ ସରକାର। ଯେତେ ପ୍ରକାର କୃଷକର ଯୋଜନା ଅଛି, ତାକୁ ଭିନ୍ନ ଅର୍ଥରେ ନେଇ ଏମାନଙ୍କୁ ଠକାଯାଉଛି। ଅତୀତରେ ଆପଣ ଦେଖିଥିବେ, ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଆମେ ଯାଇଥିଲୁ ବିଭିନ୍ନ ମଣ୍ଡିକୁ। ସେ ମଣ୍ଡିରେ ଯେଉଁ ଅବସ୍ଥା ଅଛି, ତାହା ମଧ୍ୟ ଆମେ ଲୋକଲୋଚନକୁ ଆଣିଥିଲୁ। ଏବଂ ଟଙ୍କିକିଆ ଚାଉଳ କୁହନ୍ତୁ, ରାସନ କାର୍ଡ଼ କୁହନ୍ତୁ, ସବୁ କ୍ଷେତ୍ରରେ ସରକାର ବିଫଳ। ସରକାର ସବୁବେଳେ ମିଛ କଥା କହୁଛନ୍ତି। ବିଗତ ଦିନରେ 2 ଦିନ ତଳେ ଦେଖିବେ, ଶହ ଶହ ବ୍ୟାଗ୍ ଯେଉଁ ଚାଉଳ ଦେବା ପାଇଁକି 5T ନାମରେ ନାମିତ କରି ପ୍ରତ୍ୟେକ ଡିଲରମାନଙ୍କ ପାଖରେ ରଖିଥିଲେ, ଯାହାକି ମୋଦି ଦେଉଛନ୍ତି ଚାଉଳ, କିନ୍ତୁ ସେ ଚାଉଳକୁ ସେ ରାଜ୍ୟ ସରକାରଙ୍କର ବ୍ରାଣ୍ଡିଂ କରି ମିଛ ତଥ୍ୟ ଦେଇ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଥିଲେ। ଏବଂ ଯାହା ଯୋଜନା ଅଛି, ଯେମିତିକି କିଷାନ ସମୃଦ୍ଧି ଯୋଜନା ଅଛି, ବର୍ଷକୁ 6000 ଟଙ୍କା ପ୍ରଧାନମନ୍ତ୍ରୀ ମୋଦି ଦେବାକୁ ଚାହୁଁଛନ୍ତି, କିନ୍ତୁ ଓଡ଼ିଶା ସରକାର କୃଷକମାନଙ୍କର ସେ ବ୍ୟବସ୍ଥା କରୁନାହାନ୍ତି। ଓଡ଼ିଶା ସରକାର ଏକ ବିଫଳ ସରକାର, କୃଷକ ମାରଣ ସରକାର। ତେଣୁ ଏ ସରକାର ବଦଳିବା ପାଇଁ ଆଜି ଯେଉଁ ଆପଣ ଦେଖୁଥିବେ, ଯେଉଁଭଳି ଭାବରେ ଲୋକମାନେ ଆଜି ଆସିକି ଏକତ୍ରିତ ହୋଇଛନ୍ତି, ଆଗାମୀ ଦିନରେ ଏ ସରକାର ବଦଳିବାର ଏଇଠୁ ହିଁ ଏକ ବଡ଼ ସଂକେତ ମିଳୁଛି।
ମୁଁ ହେଉଛି ପାଲା ଗାୟକ କୈଳାସ ଜେନା, ଭାରତୀୟ ଜନତା ପାର୍ଟିର ଦୀର୍ଘ ଦିନର ଜଣେ କର୍ମଚାରୀ। ତାଙ୍କର ଅସରନ୍ତି ସମସ୍ୟା। ଚାଷୀ ଗୋଟିଏ ଆଜି ପର୍ଯ୍ୟନ୍ତ ସେଦିନର ନାରା ଜୟ ଯବାନ ଜୟ କିଷାନ। କିଷାନର ଅଭିବୃଦ୍ଧି ନହେଲେ ଭାରତବର୍ଷର 80 ଭାଗ ଲୋକ କୃଷକ, ଚାଷ ଉପରେ ନିର୍ଭରଶୀଳ ଓଡ଼ିଶାର 80 ଭାଗ ଲୋକ, ତାଙ୍କ ଦୁଃଖ ଦୁର୍ଦ୍ଦଶା କହିଲେ ନ ସରେ। ନିକଟରେ ଆପଣମାନେ ଜାଣିଥିବେ, ଅନେକ ଚାଷୀ ଆତ୍ମହତ୍ୟା କରିଛନ୍ତି। ଏବେ ସରକାର କେହି କେହି କ'ଣ କହୁଛନ୍ତି? ପ୍ରିୟ ପ୍ରଧାନମନ୍ତ୍ରୀ ଆମର, ତାଙ୍କର ଲକ୍ଷ୍ୟ ଚାଷୀର ବିକାଶ ନହେଲେ, ପଲ୍ଲୀର ବିକାଶ ନହେଲେ ଦିଲ୍ଲୀର ବିକାଶ ହେଇପାରିବ ନାହିଁ।
ଆପଣ କିଛି ସମୟ ପୂର୍ବରୁ
ପରିତାପର କଥା, ଅତି କମରେ ଅତି ଯିଏ ଟପ୍ ଟୁ ଲେବୁଲ ଧାନ, ଯାହାକୁ ନମ୍ବର 1 କୁହାଯାଏ, 3 କିଲୋରୁ 8 କିଲୋ 10 କିଲୋ ଭୁଆଁ ବାଣ। ଆମେ ଧାନ ନେଇ ଆସିଲୁ, ତମର 5 କିଲୋ କଟିଲା, 7 କିଲୋ କଟିଲା, କିଏ 5000 ଲାଞ୍ଚ ଦେଲା। ଏ କି ଅବ୍ୟବସ୍ଥା! ଚାଷୀର ଆଖିରୁ ଯେଉଁ ଲୁହ, ଚାଷୀ ହେଉଛି ଜଗତର ବାପା, ତାଙ୍କ କଥା କେହି ବୁଝୁନା। ସିଏ ଯେଉଁ ଦାନା ଅମଳ କରୁଛି, ତମେ ଯେଡ଼େ ଅଫିସର ହୁଅ, ଯେଡ଼େ ରାଜନେତା ହୁଅ, ତାକୁ ଖାଇ ତମେ ବଞ୍ଚୁତ। ବିଶ୍ୱକୁ ପୋଷୁଛି ଚାଷୀ, କିନ୍ତୁ ତାର କଟ୍ ଏଠି ସବୁ କିଏ କ'ଣ 3 କିଲୋ କାଟିଲା, କିଏ 5 କିଲୋ କାଟିବ।
କରିବୁ କ'ଣ? ଆମେ ଦେଇକିରି ଯାଉଛୁ। ଆଉ
ଏ ଅଭିଯୋଗ ଆପଣ ଜିଲ୍ଲା ପ୍ରଶାସନ ଦିନା?
ଅଭିଯୋଗ କଥା କୁହନା, କିନ୍ତୁ ଅଭିଯୋଗ ଶୁଣିବା ପାଇଁ କେହି ପ୍ରସ୍ତୁତ ନୁହନ୍ତି।
କାହିଁକି ଶୁଣୁନାହାନ୍ତି?
କାହିଁକି ଶୁଣୁନାହାନ୍ତି? ଆମେ ଚାଷୀ ନିମ୍ନମାନର, ଦରିଦ୍ର, ଆମ କଥା ଶୁଣିବ କିଏ? ଗରିବ ଖଟିଖିଆ ମୂଲିଆ, ଆମ ପାଖରେ ପଇସା ଅଛି, ଆମେ ଲୋକକୁ ଏକାଠି କରି ବସିଲେ ଚାହା ଟିକେ ପାନ ଟିକେ ଆମେ ତାଙ୍କୁ ଦେଇପାରିବୁ। ଯାହାକୁ ଡାକିବୁ ସେ ବ୍ଲକ ଯିବେ କି ଆମର କଲେକ୍ଟର ଅଫିସ ଯିବେ, ସେଠି ମଧ୍ୟ ସମୟ ଦେଇପାରୁନାହାନ୍ତି। ଆମେ ପଛେ ମରିବୁ, ମରୁତୁ ତୁମେ ମାର, କିନ୍ତୁ ଭଗବାନ କେବେ ଏହା ସହିବେ ନାହିଁ।
ଆପଣ ତ କହୁଛନ୍ତି ପଦକ୍ଷେପ ନେଉଛନ୍ତି ନା ନେଉନାହାନ୍ତି?
ଏମିତି ପଦକ୍ଷେପ ନେଲେ ଆମ ଧାନ ବି ଯାଉନି। ଗତ ଥର ମୋ ଧାନ ବି ଗଲାନି।
ଏଥିପାଇଁ ଆପଣ କାହାକୁ ଦାୟୀ କରିବେ? କିଏ ଏଥିପାଇଁ ଦାୟୀ?
କାହାକୁ ଦାୟୀ କରିବୁ? ତଳଠୁ ଉପର ପର୍ଯ୍ୟନ୍ତ। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। କାହା କଥାରେ କହିବୁ? ସମସ୍ତେ ଲାଞ୍ଚ ନେଉଛନ୍ତି। ସିଏ ତାକୁ ଦଉଛି, ସେ ତାଙ୍କୁ ଦଉଛି। ଆରେ ନେଲ ନେଇ କାହିଁକି ନା ସିଏ ଆମେ ତାଙ୍କୁ କିଣିଛୁ। ମୋ ଧାନ ବି ଗତ ଥର ଯାଇପାରିଲାନି।
ଆପଣ କହିବା କଥା ଯେ ଶ୍ରମିକ ହାତ ଅଛି ଏଥିରେ?
ନିଶ୍ଚିତ। କାହିଁକି କଟା ହେଉଛି? କୋଉଥିପାଇଁ କଟା ହେଉଛି? ଏ ବର୍ଷ ତ ନିର୍ଭୁଲ ଧାନ, ପରିପକ୍ୱ ଧାନ, ଏକ ନମ୍ବର ଧାନ 3 କିଲୋ 8 କିଲୋ ପର୍ଯ୍ୟନ୍ତ କାହିଁକି କଟା ହେଉଛି? କୋଉଥିପାଇଁ କଟା ହେଉଛି? ତେଣୁ ସତ ଚାଲିବ, ମିଛ ଆଉ ଚାଲିବ ନାହିଁ। ଆମେ ଏଇଟା ସରସ୍ୱତୀଙ୍କର ଦେଶ, ଜଗନ୍ନାଥଙ୍କର ଦେଶ, ଗଣେଶଙ୍କର ଦେଶ। ଆମେ 70 ଭାଗ ଅଶିକ୍ଷିତ। ଅଶିକ୍ଷିତ ହେଇଥିବାରୁ ଯାହା ଯିଏ କରୁଛି କରୁଛି, ଆମେ ସହୁଛୁ, ଆଉ କ'ଣ କରିବୁ? କିନ୍ତୁ ଚାଷୀ ଦୁନିଆର ବାପା, ଏ କଥା କାହାର ହୃଦୟରେ ନାହିଁ। ଯାହା ହଉ, ପ୍ରିୟ ପ୍ରଧାନମନ୍ତ୍ରୀ ଏତେ ଦିନେ ଚାଷୀମାନଙ୍କର କଲ୍ୟାଣ ପାଇଁ, ଉପକାର ପାଇଁ, ହିତ ପାଇଁ କିଛି ବ୍ୟବସ୍ଥା କରୁଛନ୍ତି। ଯଦି ଫଳପ୍ରଦ ହେବ, ଏଇ ହେଉଛି ଆମର ଆଶା ଭରସା। ଆଉ କ'ଣ କାହାକୁ ଦୁଃଖ କଥା କହିବୁ?
ପରିଚୟଟି ଦିଅନ୍ତୁ।
ତପନ କୁମାର ବେହେରା, ଭାରତୀୟ ଜନତା ପାର୍ଟି ଜଗତସିଂହପୁର ଜିଲ୍ଲା କୃଷକ ମୋର୍ଚ୍ଚାର ସଭାପତି। ଆମର ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ସମ୍ମାନୀୟ ଜେପି ନଡ୍ଡାଜୀ ତାଙ୍କର ଆଗ୍ରହ ତଥା ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆଗ୍ରହ, ସାଧାରଣ ଲୋକ ଚାଷୀ ଭାଇମାନେ ଯେଉଁମାନେ ଅବହେଳିତ ହେଉଛନ୍ତି ସେଇମାନଙ୍କର ଏକ ସମାବେଶ କରିବା ପାଇଁ ଆଜି ସାରା ଭାରତବର୍ଷରେ ଏ ସମାବେଶ ହେଉଛି, ଯାହା ଉତ୍ତରପ୍ରଦେଶରୁ ଆମର ଶୁଭାରମ୍ଭ କରେ ସମ୍ମାନୀୟ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଜୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସେ ତାଙ୍କର ଶୁଭାରମ୍ଭ କରିଛନ୍ତି। ଇଏ ଫେବୃଆରୀ 12 ତାରିଖରୁ ମାର୍ଚ୍ଚ 14 ତାରିଖ ପର୍ଯ୍ୟନ୍ତ ଏ ଏକ ମାସ ବ୍ୟାପୀ ଏ କାର୍ଯ୍ୟକ୍ରମ ଚାଲିବ। ପ୍ରତି ଗାଁକୁ ଯିବା, ଗ୍ରାମ ଚାଲ ଅଭିଯାନରେ ଆମେ ଗାଁରେ ଯାଇକରି ଚାଷୀ ଭାଇମାନେ ଯେଉଁମାନେ ଅଛନ୍ତି, ଚାଷୀ ଭାଇଙ୍କର ସମସ୍ୟା କଥା ବୁଝିବୁ ଏବଂ ଯେଉଁ କଥା କେନ୍ଦ୍ର ସରକାର ତାଙ୍କ ପାଇଁ ବ୍ୟବସ୍ଥା କରିଛି, ଏ ଓଡ଼ିଶା ସରକାର ତାକୁ ଅବହେଳା କରିକିରି ତାଙ୍କ ପଇସାକୁ ହଡ଼ପ କରୁଛି, ଏ କଥା ଆମେ ଲୋକଙ୍କ ମାନଙ୍କ ପାଖରେ ପହଞ୍ଚାଇବୁ ତଥା ତାଙ୍କର ସମସ୍ୟାକୁ ନେଇକରି ସରକାରଙ୍କ ପାଖରେ ଦାବି କରିବୁ ଏବଂ ତାଙ୍କର ସମସ୍ୟା ଯଥାଶୀଘ୍ର ପୂରଣ କରିବା ପାଇଁ। ଯଦି ସେ ତାକୁ ପୂରଣ ନ କଲେ ଆଗାମୀ ଦିନରେ ବିଶାଳ ଆନ୍ଦୋଳନ ହେବ, କୃଷକ ମୋର୍ଚ୍ଚା ତାର ନେତୃତ୍ୱ ନେଇକରି କରିବ।
ଆଜିର
ଏଟା ଜିଲ୍ଲା ସ୍ତରୀୟ ପ୍ରୋଗ୍ରାମ ହୋଇଥିଲା। ଆଜି ସମସ୍ତ ମଣ୍ଡଳ, 28ଟି ମଣ୍ଡଳରୁ ସମସ୍ତ କାର୍ଯ୍ୟକର୍ତ୍ତା ଆସିଥିଲେ ଏବଂ ଇଏ ଜିଲ୍ଲାରୁ ଯେଉଁମାନେ ରାଜ୍ୟ ପଦାଧିକାରୀ ଅଛନ୍ତି, କୃଷକ ମୋର୍ଚ୍ଚାର ଜୟଲକ୍ଷ୍ମୀ ମହାନ୍ତି ହଉ, ରଘୁନାଥ ସ୍ୱାଇଁ ହୁଅନ୍ତୁ, ଆମର ରଞ୍ଜନ ବେହେରା ହୁଅନ୍ତୁ, ସମସ୍ତଙ୍କ ସହିତ ବିଜେପିର ନେତୃତ୍ୱ ମଧ୍ୟ ଏଠି ଉପସ୍ଥିତ ଥିଲେ। ସେ କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କର ଆଗ୍ରହ ଏବଂ ଉତ୍ସାହ ରହିଛି।
ପାଇଁ
କୃଷକମାନଙ୍କ ପାଇଁ ଅନେକ ପ୍ରୋଗ୍ରାମ ଆମେ କରିଛୁ ଏବଂ ଆନ୍ଦୋଳନ ବି କରିଛୁ, ମଣ୍ଡିକି ବି ଯାଇଛୁ। ଯିବା ଭିତରେ ଏ ସରକାର, କେନ୍ଦ୍ର ସରକାର ଦେଉଥିବା ପଇସା ଧାନ କିଣାରେ ପ୍ରତି ମଣ୍ଡିରେ 2% ତାର ଭିତ୍ତିଭୂମି ପାଇଁ ଖର୍ଚ୍ଚ ହେବା କଥା, ଏ ମଣ୍ଡିରେ ତାର ସମ୍ପୂର୍ଣ୍ଣ ସେ ପଇସାକୁ ହଡ଼ପ କରୁଛନ୍ତି, ଯାହାର ଚାଷୀମାନଙ୍କର ଧାନକୁ ନଷ୍ଟ କରୁଛନ୍ତି, କଟିଂ ଚଟିଂ କରୁଛନ୍ତି, ତାଙ୍କର ମଧ୍ୟ ଧାନର ଇଏ ଅଖାର ପଇସା ଦେଉନାହାନ୍ତି ଏବଂ ଲୋଡ଼ିଂ ଅଡ଼ିଂ ପଇସା ମଧ୍ୟ ଦେଉନାହାନ୍ତି। ଯାହା କୁଇଣ୍ଟାଲ ପ୍ରତି ଆମର 38 ଟଙ୍କାରୁ 68 ଟଙ୍କା ପର୍ଯ୍ୟନ୍ତ କେନ୍ଦ୍ର ସରକାର ଦେଉଛି, ତାକୁ ଏମାନେ 10-20 ଟଙ୍କାରେ ଲୋକଙ୍କ ପାଖରେ ସୀମିତ ରଖି ଲୋକଙ୍କୁ ହଡ଼ପ କରିବାର ତାଙ୍କର
ଏହା ଉପରେ ଆପଣ କ'ଣ ପଦକ୍ଷେପ ନେଇଛନ୍ତି ଚାଷୀଙ୍କ ପାଇଁ?
ତାପରେ ଆମେ କଲେକ୍ଟରଙ୍କୁ ଦାବିପତ୍ର ଦେଇଛୁ, ସିଏସ୍ଙ୍କୁ ମଧ୍ୟ ଦେଇଛୁ, ଯିଏ ଆମର ମଣ୍ଡି ଉପରେ ସବ୍ କଲେକ୍ଟର ଯିଏ ଦାୟିତ୍ୱରେ ଅଛନ୍ତି, ସବ୍ କଲେକ୍ଟର ଅଫିସ ମଧ୍ୟ ମେମୋରିୟମ ଦେଇଛୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ତାକୁ ସିବିଆଇ ତଦନ୍ତ କରିବା ପାଇଁ। ଯଦି ସିବିଆଇ ତଦନ୍ତ କରିବାକୁ ଉପଯୁକ୍ତ ଦୋଷୀକୁ ଦଣ୍ଡ ନ ଦିଆଯାଏ, ତାହେଲେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ଜଗତସିଂହପୁର ଜିଲ୍ଲା ନୁହଁ, ସାରା ଓଡ଼ିଶାର ମଧ୍ୟ ଏହି ଆନ୍ଦୋଳନ ବ୍ୟାପକ ଭାବରେ କରିବ। ଏ କଥା ଆମର ଯଶସ୍ୱୀ ସଭାପତି ମହେଶ୍ୱର ସାହୁ ଘୋଷଣା କରିଛନ୍ତି। ତାହାକୁ ଆମର ମନମୋହନ ସାମଲ, ଯିଏକି ବିଜେପିର ସଭାପତି ସହ ରାଷ୍ଟ୍ରୀୟ ସଭାପତି ଆମର କୃଷକ ମୋର୍ଚ୍ଚାର, ସିଏ ମଧ୍ୟ ଆଗ୍ରହ ରଖିଛନ୍ତି। ଏକଥା ଆଗାମୀ ଦିନରେ ଆନ୍ଦୋଳନ ନିଶ୍ଚିତ ଭାବରେ।
ଜଗତସିଂହପୁର ତିର୍ତ୍ତୋଲରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।